ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ହଉଛି 17 ତାରିଖର ଭିଡ଼ିଓ। ଇ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି, ଯେନ୍ତାକି ଆପଣମାନେ ସମସ୍ତେ ଜାନି ସାରିଲେନ କି ମୋର୍ ମାନେ କି ଡେଲିଭରି ହେଇ ସାରିଲାନ, ବେବି ବି ଆସି ସାରିଲାନ, କୃଷ୍ଣା। ତ ସେସବୁ ମୁଇଁ ଧୀରେ ଧୀରେ କରି ଅପଲୋଡ଼ କର୍ମି। ତ ଏଇଟା 17 ତାରିଖର ଭିଡ଼ିଓ ଥିଲା, ଆଉ ଯେନ୍ଟାକି ମୁଇଁ କରିଥିଲି, ବାକି ଅପଲୋଡ଼ କରବାରେ ଟିକେ ଲେଟ୍ ହେଲା। ତ ଏଇଟା ଦେଖୁନ୍, ଆମେ ସକାଲୁ ବାହାରି ଯାଇଥିଲୁ ଯିବାର୍ ଲାଗି ହସ୍ପିଟାଲ। ଆଉ ମୋର୍ ବାପା ଆସିଥିଲେ 16 ତାରିଖ, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖି ସାରିଛନ୍। ତାରପରେ 17 ତାରିଖ ଡକ୍ଟର କହିଥିଲେ କି ଆଡ଼ମିଟ୍ ହେବ ବୋଲିକରି। 16 ତାରିଖ କହିଥିଲେ ଆଡ଼ମିଟ୍ ହେବାର୍ ଲାଗି, ବାକି 16 ତାରିଖ ସଂକ୍ରାନ୍ତି ପଡ଼ୁଥିଲା, ତ ସେଥିଲାଗି ଆମେ ସଂକ୍ରାନ୍ତି ଦିନ ନାଇଁ ଯାଇକରି ଆଉ 17 ତାରିଖ ଗଲୁ। ତ ଏଇଟା ଦେଖୁନ୍, ନାନୀ ଯାଉଛନ୍, ମା, ନାନୀ ଆଉ ମୋର୍ ବାପା, ମୁଇଁ ଆଉ ମହାରାଜ କରି। ତ ଏତ୍କି ଲୋକ୍ ହେଇକରି ଆମେ ଏଇଟା ଆଜକା ଯାଉଛୁଁ। ତ ଗଲା ବେଲକେ ଏଇଟା ମାନେ କାଁ କାଁ ସାମାନ ପତ୍ର ଯେନ୍ ଯେନ୍ଟା ବି ଆମେ ଜୁଗରେଇଥିଲୁ, ସେ ସବୁ ନିଆ ଅନା କରିକିରି ଏଇଟା ରଖୁଛନ୍ ଗାଡ଼ିରେ। ତାରପରେ ଏଇଟା ବାହାରଲୁ ଦେଖୁନ୍। ଆଉ ବାହାରବାର ଆଗରୁ ଟିକେ ମାନେ ମୋତେ ବହୁତ ମାନେ ଇଏ ଲାଗୁଥିଲା, ଇମୋସନାଲି ପୁରା ମୁଇଁ ବହୁତ ସେନ୍ତା ହେଇଯାଇଥିଲି। ଆଉ ଯେନ୍ ମୁଇଁ ପୂଜା କର୍ସି, ମହାପ୍ରଭୁମାନଙ୍କୁ ଦେଖିକରି ଟିକେ ପୁରା ମାନେ ମୋତେ କେନ୍ତା କେନ୍ତା ଲାଗିଯାଉଥାଏ। ମୁଇଁ ମା ମଙ୍ଗଳା, ମାନେ ଆମର୍ ଘରେ ଯେତ୍କି ବି ଦେବାଦେବୀ ଅଛନ୍, ସମସ୍ତଙ୍କୁ ଟିକେ ପୂଜାପୂଜି କଲି। ତାପରେ ଦିଆ ଜଲାଲି, ତାରପରେ ଯାଇକିରି ମୁଇଁ ଘରୁ ବାହାରିଲି। ତ ବାସ୍ ସେଇଟା ଟିକେ ବହୁତ ମାନେ ଇଏ ଲାଗୁଥିଲା ମୋତେ ଟିକେ ଯିବାର ଆଗରୁ। ଆଉ ଖୁସି ବି ଲାଗୁଥିଲା କି ହେତ୍କି ଦିନର ମାନେ ଇନ୍ତଜାର ଇହାଦେ ପୁରା ହେବା। ଲାଗୁଥିଲା କେବେ ହେବା, କେବେ ହେବା, ବାକି ବହୁତ ଜଲ୍ଦି ଆସିଗଲା। ଆଉ ହେନ୍ତା ତ ମୋର୍ ଡେଟ୍ ଯେନ୍ ଡେଲିଭରି ଡେଟ୍ ଥିଲା, ସେଟା ବହୁତ ଜାନୁଆରୀରେ ଥିଲା। ବାକି ହେନ୍ତା କିଛି ପ୍ରୋବ୍ଲେମ୍ ହେଲା, ଯେନ୍ଥିଲାଗି କି ଡକ୍ଟର କହିଲେ କି ନାଇଁ, ଆଉ ଆଡ଼ମିଟ୍ ହେବାର୍କେ ପଡ଼ବା କହିକିରି। ତ ସେଥିଲାଗି ଆମେ ରିସ୍କ ନେବାର୍କେ ନାଇଁ ଚାହିଁକରି କିନି ଡକ୍ଟର ଯେନ୍ତା ଯେନ୍ତା କହିଲେ, ଆମେ ହେନ୍ତା ଇଟା କର୍ଲୁ। ଆଉ ଏଇଟା ଦେଖୁନ୍, ବାହାରଲୁ ସରିଆରୁ। ଆମକୁ ବହୁତ ଜଲ୍ଦି ଯିବାର ଥିଲା, ଯେନ୍ତାକି ଡକ୍ଟର କହିଥିଲେ 9:30, 10 ବଜେ ତକ୍ ପଲେଇ ଆଇବ କହିକିରି। ବାକି ଆମେ ଘରୁ ନ 9:30 ବଜିଗଲା ବାହାରବାରଟା। ଆଉ ଆମେ ହସ୍ପିଟାଲ ପହଞ୍ଚିଲୁ 11, 11:30 ହେନ୍ତା। ବାକି ଡକ୍ଟର କିନି ଆଜକା ବହୁତ ଲେଟ୍ରେ ଆସିଥିଲେ। ତ ଆଗ୍କେ ସେ ସବୁ ଆପଣମାନେ ଦେଖବାର୍କେ ପାଇବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରବାରଟା ତ ନାଇଁ ଭୁଲବେ। ମୁଇଁ ଜାନିଛେଁ ବହୁତ ଲୋକ୍ ବହୁତ ମାନେ ଟାକିଛନ୍ କି ଇ ଭିଡ଼ିଓ ଲାଗି। ଇତାର୍ ପରେ ବି ଆଉ ବି ଦୁଇ ଚାରିଟା ଭିଡ଼ିଓ ଅଛେ, ଯେନ୍ଟାକି ଆପଣମାନଙ୍କୁ ଦେଖବାର୍କେ ମିଲବା। ଦୁଇ ଚାରିଟା ବୋଲି କାଣା, ଇହାଦେ ଯେତ୍କି ବି ଭିଡ଼ିଓ ମିଲବା ସବୁଥି ମାନେ ସବୁଟା ଟିକେ ଇଣ୍ଟରେଷ୍ଟିଂ ଥିବା। ତ ଆପଣମାନେ ସିଓର ଦେଖିବେ ଭିଡ଼ିଓ ମାନଙ୍କୁ। କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍, ସେୟାର କରିଦେବେ ମାନେ ମୋର୍ ଚ୍ୟାନେଲ୍କେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାରପରେ ଏଇଟା ଦେଖୁନ୍, ମା ବନା ଏଇଟା ଡେଗୁଛୁଁ। ଆଉ ବହୁତ ଥଣ୍ଡା ଲାଗୁଥିଲା। ଏଇଟା 2-4 ଦିନ ହେଇଗଲାନ, ଟିକେ ବେଶୀ ବଢ଼ି ଯାଇଥିଲା ଥଣ୍ଡାଟା। ତ ବାସ୍, ଆଉ କମଲ କାଁକାଣା ସବୁ ଧରା ହେଇଛେ, ଯେନ୍ତାକି ମୁଇଁ ଗଲା ଭିଡ଼ିଓରେ ଗୁଟେ ଦେଖେଇଥିଲି ଆପଣମାନଙ୍କୁ କି ଆମେ ସବୁ କପଡ଼ା ଲତା ରେଡ଼ି କରିକିରି ମାନେ କି ରଖିଦେଇଥିଲୁ 16 ତାରିଖ ଦିନେନ। ଆଉ 16 ତାରିଖ ଆଉ 17 ତାରିଖ ଆମେ ସକାଳୁ ବାହାରିଥିଲୁ ଏଇଟା ହସ୍ପିଟାଲ। ତ ଏଇଟା ଦେଖୁନ୍, ମହାରାଜ ପଛଆଡ଼େ ଅଛନ୍। ଆଉ ତାରପରେ ମାନେ ଘଣ୍ଟେ ତ ଲାଗ୍ସି କହ, ଆମର୍ ଇନୁ ବରଗଡ଼ ଯିବାର୍ ଲାଗି ଘଣ୍ଟେ, ବେଶୀ କିଛି ଅଟକି ଉଟକା କରି ଯିବ ବୋଲେ ବେଶୀ ହେଲେ ଘଣ୍ଟେ 10-15 ମିନିଟ୍ ହେନ୍ତା ଲାଗୁଥିବା। ତ ବାସ୍, ଆଉ ଇ ଟାଇମ୍ରେ କିନି ମନ୍ ଥି ବହୁତ କିଛି ଭାବନା ଆସୁଥିଲା, ଯେନ୍ତା କି କାଣା ହେବା, କେନ୍ତା ହେବା। ମତେ ତ ଘାଏ ଘାଏ ନର୍ମାଲ୍ ଡେଲିଭରି ବି ଡର୍ ଲାଗୁଥିଲା, ଘାଏ ଘାଏ ଅପରେସନ୍, ମାନେ ଦୁହି ଜିନିଷ୍କେ ଭାବି ଭାବି ମୁଇଁ ପୁରା ଡରି ଯାଉଥିଲି। ତ ହେ ସବୁ ଜିନିଷ୍ ମାନେ ଇହାଦେ ମୋର୍ ମାଇଣ୍ଡରେ ପୁରା ଚଲୁଥିଲା। ଆଉ ଫେର୍ ଖୁସି ବି ଲାଗୁଥିଲା କି ନାଇଁ, ବେବି ଆସ୍ବା କହିକିରି, ଏତ୍କି ଦିନର୍ ମାନେ କି ଦେଖବାର୍ ଇଚ୍ଛା ଯେନ୍ ଅଛି ମୋର୍। ଆଉ ମୁଇଁ ଘାଏ ଘାଏ ବିଶ୍ୱାସ ବି କରି ନାଇଁ ପାରୁଥାଇ କି ସତେ ମୋର୍ ବେବି ଆସ୍ବା ବୋଲିକରି। ଘାଏ ଘାଏ ହେନ୍ତା ବି ଲାଗିଯାଏ କି ସବୁ ସପନା ତ ନୁହେଁ କେଁ ବୋଲିକରି। ତ ହେନ୍ତା ଟାଇମ୍ରେ ତ ବାସ୍ ଇନ ମୁଇଁ ଗୋଟେ ଛୋଟେ ଭିଡ଼ିଓ ଆପଣମାନଙ୍କୁ ଆମାଜନ୍ର ଦେମି, ତ ଆପଣମାନେ ଦେଖିବେ। ତ ଏଇଟା ହଉଛି ଗୋଟେ ବ୍ୟୁଟି ପ୍ରଡ଼କ୍ଟର ଭିଡ଼ିଓ, ଯେନ୍ଟାକି ମୁଇଁ ଆମାଜନ୍ରୁ ଅର୍ଡ଼ର କରିଛେଁ। ତ ସେଇଟା ମୁଇଁ ଭିଡ଼ିଓ ବ୍ଲଗିଂର ମଝିରେ ଦେଇ ଦଉଛେଁ, ତ ସେଥିଲାଗି ସରି ଆଗରୁ କହିଦଉଛେଁ। କାଁଜେ ବେଲେ ଏଇଟା କିନି ବହୁତ ଦିନୁ ମୋତେ କରବାର୍ ଥିଲା, ବାକି ମୁଇଁ କରି ନାଇଁ ପାରିଥି। ତ ଏଇଟା ଦେଖୁନ୍, ଏଇଟା କିନି ମୁଇଁ କେତେଟା ପ୍ରଡ଼କ୍ଟ ମଗେଇଛେଁ, ଯେନ୍ଟା ହଉଛି ସବୁନୁ ଫାଷ୍ଟ ବାୟୋଟିକ୍ର ଆଡ଼ଭାନ୍ସ ଆୟୁର୍ବେଦା। ଏଇଟା ହଉଛି ଗୋଟେ ମଶ୍ଚରାଇଜର୍, ସ୍କିନ୍ ମଶ୍ଚରାଇଜର୍, ଯେନ୍ଟାକି ଫର୍ ଅଲ୍ ସ୍କିନ୍ ଟାଇପ୍ ଏ। ଆଉ ଏଇଟାକେ ଆପଣମାନେ ମର୍ଣ୍ଣିଂରେ ବହୁତ ମାନେ କି ୟୁଜ୍ କରିପାରବେ। ତ ଏଇଟା ଗୋଟେ ମୁଇଁ ମଗେଇଥିଲି, ଆୟୁର୍ବେଦିକ ରେସିପି 100% ଅଛି ଏଥି, ଆଉ ବୋଟାନିକାଲ ଏକ୍ସଟ୍ରାକ୍ଟ ବି ଅଛି। ଆଉ ଏଇଟା କିନି ସି ଲାଇଟର, ଲାଇନଲେସ୍ ଆଉ ରିପ୍ଲେନିଶଡ୍ ସ୍କିନ୍ ଲାଗି ଏ। ତ ଏଇଟା ମୋତେ ବହୁତ ଭଲ ଲାଗିଥିଲା ଏଇ କ୍ରିମ୍ଟା, ତ ମୁଇଁ ହେଥିଲାଗି, କ୍ରିମ୍ ମାନେ ମଶ୍ଚରାଇଜର୍ଟା ବହୁତ ଭଲ ଲାଗିଥିଲା, ତ ମୁଇଁ ଅର୍ଡ଼ର କରି ପକାଲି। ଇ ସବୁଥିର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଲିଯିବା। ଆଉ ଇହାଦେ କିନି ମାନେ ଏମାଜନ୍ରେ ବଢ଼ିଆ ସେଲ୍ ଚାଲିଛେ 18 ତାରିଖରୁ 26 ତାରିଖ ତକ୍। ତ ଇ ଭିତରେ ଯଦି ଆପଣମାନେ କିଛି ବି ଜିନିଷ୍ ପରଚେସ୍ କରୁଛନ୍, ଆପଣମାନଙ୍କୁ ଭଲ୍ ସେଲ୍ରେ ମିଲିଯିବା, ଡିସକାଉଣ୍ଟରେ ମିଲିଯିବା। ଆଉ ଇଟା ହଉଛି ଗୋଟେ ତେଲ୍। ଦେଖୁନ୍, ଇଟା ହଉଛି ଗୋଟେ ଫିଗାରୋ ତେଲ୍। ଆପଣମାନେ ତ ଜାଣିଥିବେ ଅଲିଭ୍ ଅଏଲ୍, ଯେନ୍ଟାକି ବହୁତ ଭଲ୍ ଥିସି ଆମର୍ ସ୍କିନ୍ ଲାଗି ବି ଆଉ ହେୟାର୍ ଲାଗି ବି। ତ ବାସ୍ ଇଟା ଗୋଟେ ମୁଇଁ ଅର୍ଡ଼ର କରିଛେଁ। ବହୁତ ଦିନ ଭାବୁଥିଲି ଇଟା ଅର୍ଡ଼ର କରମି ବୋଲିକିରି, ବାକି କରି ନା ପାରୁଥି। ତ ଆଜକେ ଏଇଟା ମୁଇଁ ଅର୍ଡ଼ର କଲି ଆଉ ଆପଣମାନେ ବି ଏଇଟାକେ ୟୁଜ୍ କରିଥିବେ। ଇଥିର୍ ଡବାଟା ହଉଛି ଟିନ୍ ଟାଇପ୍, ଟିନ୍ ଡବା, ମାନେ ଟିନ୍ର ଡବା ଗୋଟେ ନାଇଁ ଥିସି କି ହେନ୍ତାଟା। ତ ଏଥିର୍ ରେଟ୍ ଯାହା ବି ଅଛି, 50 ml ଅଛି ଏଥି ନେଟ୍ କ୍ୱାଣ୍ଟିଟି। ତ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଏଇଟାକେ ଅର୍ଡ଼ର କରିପାରିବେ। ତାରପରେ ଏଇଟା ଗୋଟେ ପଣ୍ଡସ୍ ପାଉଡ଼ର ହଳଦୀ ଚନ୍ଦନ ସ୍ୟାଣ୍ଡେଲର, ଯେନ୍ଟାକି କେତେ ଅଛି ଗା, 300 ଗ୍ରାମ। ଆଉ ଏଇଟା ହେଉଛି ନ୍ୟାଚୁରାଲ୍ ସନସ୍କ୍ରିନ୍। ଆଉ ହଳଦୀ ଚନ୍ଦନର ପଣ୍ଡସ୍ ପାଉଡ଼ର ବହୁତ ଭଲ ଲାଗ୍ସି, କାଏଁ ବୋଇଲେ ଆପଣମାନେ ଜାଣିଛନ୍, ଏଇଟା ଟିକେ ଦେଲେ ବି ବହୁତ ଭଲସେ ସବୁଆଡ଼େ ହେଇଯାଏସି, ଟିକେ ପାଉଡ଼ର ଝାରି କରି କରବ ବୋଲେ ବି। ତ ବାସ୍ ଏଇଟା ବହୁତ ଭଲ ଲାଗଲା ମତେ ଆଉ ସମସ୍ତଙ୍କୁ ଭଲ ଲାଗ୍ସି ପାଉଡ଼ର, ମୁଇଁ ଜାନିଛେଁ, କାଏଁ ବୋଇଲେ ଏଇଟା ହେନ୍ତେ ବି ଲୋକାଲ୍ ମାର୍କେଟରେ ବି ଏଇଟା ବହୁତ ବଢ଼ିଆ ସେ ମିଲିଯାଏସି। ତ ବାସ୍ ଏଇଟା ଗୋଟେ ଥିଲା। ତାପରେ ଏଇଟା ଗୋଟେ ମହାରାଜର ମାନେ କି କ୍ରିମ୍ ମେନ୍ ମାନଙ୍କର, ଯେନ୍ଟାକି ଖାଲି ଲୋକମାନେ ୟୁଜ୍ କରିପାରିବେ। ତ ସେଇଟା ଘାଏ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ମହାରାଜକେ ବହୁତ ଭଲ ଲାଗିଥିଲା। ତ ସେଥିଲାଗି ବୋଲିକିରି ମୁଇଁ ଆଉ ଗୋଟେ ଏଇଟା ଅର୍ଡ଼ର କରିଛେଁ। ତ ବହୁତ ଭଲ ଲାଗଲା ତାହାକୁ ଏଇ କ୍ରିମ୍ଟା। ଆପଣମାନେ ବି ଯଦି ଆପଣମାନଙ୍କର ହଜବେଣ୍ଡ ଲାଗି ୟା ଫିର୍ କେହି ବି ଭାଇ ମୋତେ ଦେଖୁଛନ୍ ଆଉ ଅର୍ଡ଼ର କରବାର୍କେ ଚାହୁଁଛନ୍ ବେଲେ ମୋର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଅର୍ଡ଼ର କରିପାରିବେ। ତାରପରେ ହେଉଛି ଇଟା ଗୋଟେ, ଇଟା ହେଉଛି ନା ଗୋଟେ ହିମାଲୟାର। ଦେଖୁନ୍, ଏଇଟା ହିମାଲୟାର କି ନି, ମାନେ କି ନରିସିଂ ସ୍କିନ୍ କ୍ରିମ୍ ଏ, ଲାଇଟ୍ ଆଣ୍ଡ ନନ୍ ଗ୍ରେସିର Indian kino tree aloe vera winter cherry, 200 ml ଅଛି ଏଥି। ଆଉ ଏଥିର୍ ଯେନ୍ କମ୍ପାନୀ ଅଛି ହିମାଲୟାର ଏ, ଯେନ୍ଟାକି ବହୁତ ଭଲ୍ ବ୍ରାଣ୍ଡର ଏ। ତ ଏଇଟା ବି ଗୋଟେ ବହୁତ ବଡ଼ଟେ ହେଇଛି, ଦେଖୁନ୍, ବହୁତ ବଡ଼ଟେ। ମୁଇଁ କିନି ମାନେ ଯେନ୍ଥିକି ଇଟା ଏଡ଼କିଟେ ଆଇବା ବୋଲିକିରି। ଏଥି 200 ml ଅଛି। ଏଥିର୍ ରେଟ୍ଟା 220 ଟଙ୍କା ଏ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ବୋଇଲେ ଏଇଟାକେ ଆପଣମାନେ ଅର୍ଡ଼ର କରିପାରିବେ। ମୁଇଁ ଡିସ୍କ୍ରିପ୍ସନ୍ରେ ଏଥିର୍ ମାନେ ଲିଙ୍କ୍ ଦେଇ ଦେଇଛେଁ, ସବୁଥିର ଲିଙ୍କଟା। ଯେନ୍ତାକି ମୁଇଁ କହିଲି, ଇହାଦେ ଆମାଜନ୍ରେ ସେଲ୍ ଚାଲିଛି, ଡିସକାଉଣ୍ଟ ଚାଲିଛି। ଇଟା କାଣା କହେସନ୍ କି 18 ତାରିଖରୁ ମାନେ କି 26 ତାରିଖ ତକ୍। ତ ଆପଣମାନେ ଡିସ୍କ୍ରିପ୍ସନ୍କେ ଚେକ୍ କରିବେ, ସବୁ ପ୍ରଡ଼କ୍ଟରେ 50%, 80% ଡିସକାଉଣ୍ଟରେ ଆପଣମାନଙ୍କୁ ସବୁ ଜିନିଷ ମିଲବା। ଆଉ ଇହାଦେ ଇଟା ଆମେ ପହଞ୍ଚିଲୁ ଭଟଲି। ଆଉ ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି କି ଆଜକା ମାନେ କି ସେ ଦିନ ବି ପଲେଇ ଆସିଲା, ଯେନ୍ ଦିନର କି ମୁଇଁ ବହୁତ ମାନେ ୱେଟ୍ କରିଥିଲି ଆଉ ମୋର୍ ସାଙ୍ଗେ ଆପଣମାନେ ବି ବହୁତଟେ ୱେଟ୍ କରିଥିଲେ, ମୁଇଁ ଜାଣିଛେଁ। ତ ହେନ୍ତା ତ ଡର ହେନ୍ତା କିଛି ନାଇଁ ଲାଗବାର୍ ମତେ କିନି ମାନେ ଟିକେ ଇମୋସନାଲ୍ ଟାଇପ୍ର ଲାଗୁଛେ। ତ ଏଇଟା ଦେଖୁନ୍, ଏଇଟା ଆମେ କିନି ଭଟଲି ଚକ୍ ଯେନ୍ ଅଛି ସେନ ଠିଆ ହେଇଥିଲୁ। ଇନ ଗୋଟେ ମୋର୍ ଭଞ୍ଜାଟେ ଆସବାର୍ ଥିଲା, ତ ସେଥିଲାଗି ଘାଏ ବାଗିର୍ ଅଟକିଥିଲୁ। ହେଲେ ସେ ଲେଟ୍ କଲେ, ତ ହେଥିଲାଗି ଆମେ ଫେର୍ ପଲେଇ ଗଲୁ। କାଁଜେ ବେଲେ ଇନ କିନି ଆସବାର୍କେ 10:30 ହେଇଯାଇଥିଲାନ। ଆଉ ଆମକୁ ଡକ୍ଟର କହିଥିଲେ 9:30, 10 ବଜେ ତକ୍ ପହଞ୍ଚିଯିବ ବୋଲି। ଦେଖିଲା ବେଲେ ଆମେ ଭଟଲି ନେନ 10 ବଜେଇ ଦେଇଥିଲୁ, 10, 10:30। ତ ଏଇଟା ସିଧା ଆମେ ନାଇଁ ଟାକଲୁ ଆଉ ବାହାରି ଗଲୁ। ତାର୍ ପରେ ଗଲୁ ଆଉ ଡକ୍ଟର ତ ନାଇଁ ଆସିଥି, ବାକି ଆମର୍ ଯେନ୍ କାଗଜ ପତର କାଁ କାଟା କରବାର୍ ଥିଲା, ବାକି ତାର୍ ଆଗରୁ ଟେଷ୍ଟ କରବାର୍ ଥିଲା କି ସବୁ କିଛି କେନ୍ତା ଅଛି, କାଣା ଅଛି, ଅଲ୍ଟ୍ରାସାଉଣ୍ଡରେ ସବୁ କିଛି ଦେଖବାର୍ ଥିଲା। ତ ସେଟା ଅଲଗା ଡକ୍ଟର ଥିଲେ, ଯେନ୍ ଅଛନ୍ ଡକ୍ଟର। ଆଉ ସମସ୍ତେ ପଚରାସନ୍, ଇ ଭିଡ଼ିଓଟା ବୋଧେ ସମସ୍ତେ ଦେଖିବେ ଲେଖେ ଲାଗୁଛେ ମତେ, ତ ସେଥିଲାଗି ମୁଇଁ କହିଦଉଛେଁ। ସବେ କହେସନ୍ କି କେନ୍ ଡକ୍ଟରକେ ଦେଖଉଛ, କାଏଁଯେ ବେଲେ କିଶୋରୀ ନର୍ସିଂ ହୋମ୍ରେ ବି ନା ବହୁତ ସାରା ଡକ୍ଟର ଅଛନ୍ ଆଉ ସମସ୍ତେ ଅଲଗା ଅଲଗା ମାନେ ଦେଖସନ୍। ତ ସେଇ ହିସାବରେ କି ମୁଇଁ କହିଦଉଛେଁ ଆପଣମାନଙ୍କୁ କି ଆମେ କେନ୍ ଡକ୍ଟରକେ ଦେଖଉଥିଲୁ। ଆମେ ଡକ୍ଟର ତ୍ରିପାଠୀ, ଯେନ୍ ପ୍ୟାରେଲାଲ ତ୍ରିପାଠୀ ଅଛନ୍, ତାଙ୍କୁ ଦେଖଉଥିଲୁ। ଆଉ ତାଙ୍କୁ ମାନେ ଷ୍ଟାର୍ଟିଂରୁ ଦେଖଉଥିଲୁ, ଯେତେବେଲେ କନସିଭ୍ ନାଇଁ କରିଥି ସେ ଟାଇମ୍ରୁ ଦେଖେଇକରି ଏଇଟା ହେବାର୍ ତକ୍ ବି ଆମେ ତାକର୍ ନ ହିଁ ଦେଖାଲୁ। ତ ବହୁତ ଥର ପଚରେଇଛନ୍ ମତେ, ବହୁତ ଥର ମୁଇଁ ଭିଡ଼ିଓରେ କହିଛେଁ, ହେଲେ କେତେ ଲୋକ୍ ଦେଖସନ୍, କେତେ ଲୋକ୍ ନାଇଁ। ତ ଏଇଟା ଦେଖୁନ୍, ତ ଦେଖୁନ୍, ଏଇଟା ଆମେ ହସ୍ପିଟାଲ ପହଞ୍ଚିଲୁ। ଆଉ ହସ୍ପିଟାଲ ପହଞ୍ଚିଲା ପରେ ଇନ ମୁଇଁ ତ ଜାନିନଥାଇ କି ମୋର୍ କାଣା ହେବା, ମାନେ କି ନର୍ମାଲ୍ ହେବା କି ଅପରେସନ୍, ଏସବୁ କିଛି ମୋର୍ ହେନ୍ତା ନାଇଁ ଜାନିଥାଇ। ତ ମୁଇଁ ହେଥିଲାଗି ଖାଲି ପେଟେ ଥିଲି, କାଏଁଯେ ବେଲେ ଯଦି ଅପରେସନ୍ ହେବା ହେଲେ ଯଦି କହେବେ ଡକ୍ଟର କି ଖାଲି ପେଟେ, ମାନେ ଖାଲି ପେଟେ ହିଁ କରସନ୍, ମୁଇଁ ଶୁନିଥିଲି, ତ ସେଥିଲାଗି। ଆଉ ଇଟା କରୋନା ଟେଷ୍ଟ ଲାଗି ମତେ ପଠାଗଲା।
ତ ସେଟା ବି ନେଗେଟିଭ୍ ଆସିଲା। ତ ସେ ସବୁ ରିପୋର୍ଟ କାଁ କାଟା ମାନେ ଟେଷ୍ଟ ମାନେ ଏନ୍ତା କରି କରିକିନି ବହୁତ ଲେଟ୍ ହେଇଗଲା, ମାନେ କି 2-2.5 ହେନ୍ତା ହେଇଗଲା ପୁରା। ତ ଏଇଟା ଦେଖୁନ୍, ଇନ ଆସିକରି ଆମେ ମାନେ କାଁ କେ ଯେନ୍ ରିପୋର୍ଟ କାଁ କାଣା ଥିଲା ସେ ସବୁକେ ଏଇଟା ଅଟକିଛୁଁ ଆନବାର୍ ଲାଗି, ନିହେ ଦିଅନ୍ ସେମାନେ। ତ ସେମାନେ କହିଲେ କି କିନି ତମେ ଭର୍ତ୍ତି ହେଇଯାଅ ଆଉ ମାନେ ଆଡ଼ମିଟ୍ ହେଇଯାଅ ଆଉ ତମର କେବିନ୍ରେ ଥାଅ, ଆମେ କେବିନ୍କେ ପହଞ୍ଚେଇ ଦେମୁ ସବୁ କହିକିରି। ତ ଆମେ ଘାଏ ବାଗିର୍ ଇନ ବସ୍ଲୁ ଆଉ ତାପରେ ଗଲୁ। ଆଉ ଇନ କିନି ମାହି ଫିର୍ ଆମର୍ ଘରୁ ଯେତେବେଲେ ଆସିଲୁ କହୁଥିଲା କି ମୁଇଁ ଯିବି ବୋଲିକରି, ତାହାକେ ଆମେ ଠକି ଠୁକା କରି ଆସିଥିଲୁ। ତ ବାସ୍ ଏଇଟା ଥିଲା। ଇନ ଦେଖୁନ୍, ଇନ କିନି ଅନୁ ଆଉ ସେ ଦାଦା କରି ପଲେଇ ଆସିଥିଲେ। ହେନ୍ତା ତ ଅନୁ ଜିମି କହୁଥିଲେ ଷ୍ଟାର୍ଟିଂରୁ, ମୁଇଁ ତାଙ୍କୁ କହିଥିଲି ଡକ୍ଟର ଏନ୍ତା ଏନ୍ତା କହିଛନ୍ ଗା ଆଉ ଏତ୍କି ତାରିଖ ଏନ୍ତା ଏନ୍ତା କର୍ମା ବୋଲିକରି। ତ ସେ କହିଥିଲେ ମୁଇଁ ଜିମି ତମର୍ ନିକେ ବୋଲିକରି। ହେଲେ ଦାଦା ଗୁଟେ କିନିକି ଯିବାର୍ ଥିଲା, ତ ସେଥିର୍ଲାଗି ସେ ଏକଲା ଯିବି କହୁଥିଲେ। ହେଲେ ଆଜକା ଦାଦା ବୋଧେ କାହିଁ ନା ଯାଇ, ତ ହେଥିର୍ଲାଗି ସେମାନେ ଦୁହି ଲୋକ ହେଇକିରି ଆସିଥିଲେ। ତ ବାସ୍ ଇନ ଚାହା ପିଉଥିଲୁ ଆଉ ଅନୁ କହିଲେ କି ଆଉ ନାଇଁ, ଖାନା ପିନା କିଛି ନା କଲେ ବି ଚାହା କାଁକାଡ଼ା ହେନ୍ତା ପଇଡ଼ ପାଣି କାଁକାଡ଼ା ଇଟା ମାନେ ଖାଇପାରବ ବୋଲିକରି। ତ ହେଥିର୍ଲାଗି ମୁଇଁ ଇଟା ଚାହା ପିଇ ଯାଉଥିଲି ଆଉ ମୋତେ ବହୁତ ଭଲ୍ ଲାଗୁଥିଲା ହେନର୍ ଚାହା। ଆଉ ପ୍ରାୟ ମୁଇଁ ଯେବେ ଗଲେ ମୁଇଁ ହେନୁ ଚାହା ପିଇସି, କାଏଁଯେ ବୋଇଲେ ବହୁତ ଟେଷ୍ଟି ଚାହା ବନାସନ୍ ସାମ୍ନାରେ ଯେନ୍ ହସ୍ପିଟାଲର। ତାରପରେ ଇନ କେବିନ୍ ନେଇକରି ଆମେ ବସିଛୁଁ। ଦେଖୁନ୍, କେବିନ୍ ନେଲା ପରେ ଆମକୁ ଟାଇମ୍ ହେଇଯାଇଥିଲା 2-2.5 ହେନ୍ତା ହେଇଯାଇଥିବା ନ। ତାପରେ ମା ଆଉ ସମସ୍ତେ ଖାଇଗଲେ, କାଏଁଯେ ବୋଇଲେ ବହୁତ ଲେଟ୍ ହେଇଯାଇଥିଲା ନ, ତ ଖାଇକିରି ଆସ କହିଲି ମୁଇଁ।
ତ ଇହାଦେ ଦେଖୁନ୍, ଆଜକା ହଉଛି 17 ତାରିଖ। ଇ ଭିଡ଼ିଓଟା ବହୁତ ଲେଟ୍ରେ ଯିବା, କାଏଁଯେ ବେଲେ ଆଜକା ଏଇଟା ଡକ୍ଟର କହିଥିଲେ ଆମକୁ ଆଡ଼ମିଟ୍ ହେବାର୍ ଲାଗି। ଆଉ କାଁ କାଁ ପ୍ରୋବ୍ଲେମ୍ ହେଇଥିଲା ସେଟା ବି ମୁଇଁ ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓରେ ବତାମି। ତ ଇହାଦେ ତ ମୋର୍ ଡେଟ୍ ନାଇଁ ଥି, ମୋର୍ ଡେଟ୍ ଥିଲା ଜାନୁଆରୀ ମାସେ 8 ତାରିଖ। ତ ହେନ୍ତା କିଛି ପ୍ରୋବ୍ଲେମ୍ ହେଲା ଯେନ୍ଥିର୍ ଲାଗି କି ଆମକୁ ଜଲ୍ଦି ଟିକେ ଆଡ଼ମିଟ୍ କରବାର୍ କେ କହିଲେ ଡକ୍ଟର। ତ ସେ ସବୁ ଲାଗି ବୋଲିକରି କିନି ଆଜ୍ ଆମେ ଏଇଟା ଆସିଛୁଁ ହସ୍ପିଟାଲ। ଆଉ ଆଗରୁ ମୁଇଁ ଆପଣମାନଙ୍କୁ ନା କହି, କାଏଁଯେ ବେଲେ ଭିଡ଼ିଓ ନା କରିଥେଇ ବି ଆଉ ଟାଇମ୍ ହିଁ ନା ମିଲଲା, ଏତେ ଜଲ୍ଦି ହେଇଗଲା ଏଇ ଜିନିଷଟା ଯେ। ଆଉ ଯେତେବେଲେ ଆଜକା ଆସିଲି ମୁଇଁ, ମତେ ଖୁସି ବି ଲାଗୁଥିଲା ଆଉ ଟିକେ ଇମୋସନାଲ୍ ଟାଇପ୍ର ଲାଗୁଥିଲା। ଆଉ ମୁଇଁ ଯେତ୍କି ବି ମହାପ୍ରଭୁମାନଙ୍କୁ ଜୁହାର କରିଛେଁ କିନି, ଯେତ୍କି ଠାନ୍ ବି ମାନେ ପ୍ରାର୍ଥନା କରିଛେଁ, ମୋର୍ ଆଖିର୍ ପାଏନ୍ ସବୁନ ନାଇକେଁ ଟିକେ ଖୁସି ଥିର୍ ଆଁସୁ କହିପାରବେ। ଆଉ ଆଗକେ, ହଁ, ଆଉ ଆଗକେ କିନି ଦେଖିବେ ଆପଣମାନେ, ମାନେ ସମସ୍ତେ ଟାକିଥିଲେ କି ଦିଦି ତମର ବେବି କେବେ ଆସବା, କେବେ ଆସବା କହିକିରି। ତ ଆଜ୍ ସେ ଦିନ ପଲେଇ ଆସଲା କି ଆପଣମାନେ ବି ପ୍ରାର୍ଥନା କରୁନ୍ କି ଖାଲି ଆମର ଯେନ୍ ବେବି ଯାହା ବି ହଉ, ଝିଅ ହଉ, ପୁଅ ହଉ, ଯାହା ବି ହଉ, ବସ୍ ଭଲ୍ ହେଇକରି ହଉ, ସେ ଭଲ୍ ହେଇକରି ଥାଉ। ଆଉ ବାକି ଭଗବାନଙ୍କର କାଣା କହେମା ଆଉ। ତ ବସ୍, ତ ଇହାଦେ ତ 2 ବଜିଗଲାନ, ଡକ୍ଟର ନୁହେଁ ଆସନ୍। ତ ଦେଖୁନ୍ କେତେବେଲେ ତକ୍ ଆସବେ ଡକ୍ଟର। ସବୁ କିଛି ରେଡ଼ି ହେଇଗଲାନ, କାଗଜ ପତର, ଆଡ଼ମିଟ୍, ଆମେ ରୁମ୍ ବି ନେଇଗଲୁନ। ଦେଖୁନ୍ ଏଇଟା, ଇନ ରୁମ୍ ବି ନିଆ ହେଇଛେ। ଆଉ ମା ଆଉ ସମସ୍ତେ ଯାଇଛନ୍ ଖାଇ, ଆଉ ମହାରାଜକେ ଭୋକ ନାଇଁ ଲାଗୁଥି ଆଜକା, ତ ସେ ପଛେ ଖାଇ ଯିବେ ନ। ତ ସେ ଆଉ ମୁଇଁ ଇଟା ଅଛୁଁ ବେଲେ ମୁଇଁ ଭାବିଲି ଟିକେ ଭିଡ଼ିଓ କରିଦେସି, ଗୁହୁଡ଼େ ଥିଲେ ଟିକେ ନାଇଁ ବନେ ଭିଡ଼ିଓ କରବାରଟା। ତ ହେଥିର୍ଲାଗି ତ ଆଗକେ ଯାହା ବି ହେବା ମହାରାଜ ଟିକେ ଟିକେ ଭିଡ଼ିଓ କରବେ, ତାରପରେ ବତାବେ, ଆପଣମାନଙ୍କୁ ଅପଡେଟ୍ ଦେବେ। ତ ବାସ୍ ଏତ୍କି।
ଆଉ ଏଇଟା ଟିକେ ଗଲା ପରେ ଏଇଟା ନର୍ସ ଆସିକରି ସାଲାଇନ୍ କାକାଡ଼ା ମାନେ ଚଢ଼ଉଥିଲେ। ଆଉ ଏଇଟା ମୋର୍ ମା ବି ଖାଇ ଖୁଆ କରି ପଲେଇ ଆସିଥିଲେ ନ। ତାପରେ କିନି ଏଇଟା ସାଲାଇନ୍ ଚଢ଼ାଲେ, ତାରପରେ ଘାଏ ଗଲା ଡକ୍ଟର କିନି 2 କି 2:30 ବଜେ ଆସିଥିଲେ। 1 ବଜକେ ତାଙ୍କର ଆସବାର୍ ଥିଲା, ତ କିଛି କାମ ଥିଲା, ତ ସେଥିଲାଗି ବହୁତ ଲେଟ୍ ହେଇଯାଇଥିଲା। ଆଉ ଇନ ପ୍ରାୟ ଲୋକ୍ କିନି ମାନେ କି ମୋର୍ ଭିଡ଼ିଓ ଦେଖୁଥିଲେ, ଯେନ୍ଥିର୍ ଲାଗି କି ମତେ ଅଚିହ୍ନା ନାଇଁ ଲାଗୁଥାଇ।
ନର୍ସ ମାନେ ଯେତ୍କି ଥିଲେ, ଦିଦିମାନେ ଯେତ୍କି ଥିଲେ, ସମସ୍ତେ ଭିଡ଼ିଓ ଦେଖୁଥିଲେ। ତ ଆଗରୁ ସମସ୍ତେ ଚିହ୍ନିଥିଲେ, ତ ବହୁତ ଭଲ ଲାଗଲା ତାକର୍ ସାଙ୍ଗେ ସମସ୍ତଙ୍କର୍ ସାଙ୍ଗେ ଭେଟ ହେଇକରି। ଆଉ ଦେଖୁନ୍, ଏଇଟା ମହାରାଜ ଟିକେ ଭିଡ଼ିଓ କରୁଥିଲେ, ଆଉ ଚିହ୍ନିଥିଲୁ ବୋଲିକରି ଏନ୍ତା ଜାଗାରେ ଭିଡ଼ିଓ କରିହେଲା। ଆଉ ହେଥିଲାଗି ବୋଲି କାଁଜେ ବେଲେ ଗୁଟେ ଗୁଟେ ହସ୍ପିଟାଲରେ ଏଲାଉ ନାଇଁ ଥାଏ ଏନ୍ତା ସବୁ ଭିଡ଼ିଓ କରବାର୍। ବାକି ଆମେ ଇନ ଚିହ୍ନା ଜନାର୍ ଥିଲା ବୋଲିକରି ହେଇପାରିଲା ଭିଡ଼ିଓ ଟିକେ ଟିକେ। ତ ବାସ୍ ଇଟା ସବୁ ଥିଲା। ଆଉ ଇ ଟାଇମ୍ରେ ମୋର୍ ଜୀବନ ଧକ୍ ଧକ୍ କରୁଥାଏ, କାଣା ହେବା କାଣା ନାଇଁ ବୋଲିକରି। ସବୁ ଜିନିଷ୍ ନେଇକେ ପହଲା ପହଲା ତ ସମସ୍ତେ ଟିକେ ଡରୁ ବି ଥିବେ। ବାକି ଏତ୍କି ଥିଲା ଯେ କିନି ମୁଇଁ ହେନ୍ତେ ବି ବହୁତ ଆଗରୁ ବହୁତ କିଛି ହେଇସାରିଥିଲା ମୋର୍, ଯେନ୍ତାକି ଛୋଟ ଅପରେସନ୍ ଇ ମାନେ କନସିଭ୍ ନାଇଁ କରୁଥାଇ ବୋଲିକରି IUI ଦୁଇଥର ହେଇଥିଲା, ଫେର୍ ଲେପ୍ରୋସ୍କୋପି, ଏକ୍ସରେ ଇସବୁ ମାନେ ହେଇଯାଇଥିଲା, ଯେନ୍ଟାକି ଟିକେ ମାନେ ମତେ ଲାଗୁଥିଲା କି ଓ ହେସବୁ ତ ହେଲି ଆଉ ଏଇଟା କାଣା ବୋଲିକରି। ତ ହେଥିର୍ଲାଗି ବୋଲିକରି ହେତ୍କିରି ମାନେ ନାଇଁ ଭାବୁଥାଇ ମୁଇଁ କିଛି ବି, ନର୍ମାଲ୍ ହଉ, ଅପରେସନ୍ ହଉ, କିଛି ବି ହଉ, ବାକି ମୁଇଁ କରି ପକାମି ବାକି ଲାଗୁଥିଲା। ତ ବାସ୍ ସେଟା ମହାରାଜ ବାହାରକେ ଯାଇଥିଲେ, ବାହାରକେ ବୁଲି ମାନେ ହେନ୍ତା ନାସ୍ତା କାଁ କାଣା କରି। ତ ଦେଖୁନ୍, ସନ୍ଧ୍ୟା ବି ହେଇଯାଇଥିଲାନ, ଆଉ ଡକ୍ଟର ଆସିଲେ, ତାପରେ 2-2:30 ବଜେ ଆସିଲେ। ତାପରେ ଆମେ ଫେର୍ ଡକ୍ଟର ନିକେ ଘାଏ ଗଲୁ, ଫେର୍ ଦେଖାଲୁ ବେଲେ ଡକ୍ଟର ମାନେ ଯେନ୍ଟା ବି କହିଲେ, ତାର୍ ପରେ କିନି ସବୁ କିଛି ହେଲା। ଆଉ କାଣା କହେମି, ତ ଏଇଟା ଦେଖୁନ୍, ଆଉ ଗୁଟେ ହସ୍ପିଟାଲ ଅଛି ଡକ୍ଟର ମାନେ କି ତ୍ରିପାଠୀ ଆଜ୍ଞାଙ୍କର, ଯେନ କି ଆମେ ଫେର୍ ଯାଇଥିଲୁ। ଆଉ ବାସ୍ ହେନ ସବୁ କିଛି ଡେଲିଭରି ହେଲା, ସବୁ କିଛି ହେଲା। ତାର୍ ପରେ ଆଗ୍କେ ଆପଣମାନେ ଦେଖୁନ୍, ଆଗ୍କେ ମୁଇଁ ଆପଣମାନଙ୍କୁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ସବୁ ମ୍ୟୁଜିକ୍ରେ ମାନେ ସବୁ ଜିନିଷ୍ ବି ଭଏସ୍ ଓଭର୍ରେ କହିବି ନା ହୁଏ, କେତେଟା ଜିନିଷ୍ ଏନ୍ତା ଥିସି ଯେନ୍ଟାକି ଆପଣମାନେ ଦେଖିଲେ ମାନେ ଭଲ୍ ଲାଗ୍ବା। ଆଉ ସବୁ ଜିନିଷ୍କେ କହେବାର୍ଟା ବି ସମ୍ଭବ ନୁହେଁ ଏନ୍ତା ଟାଇମ୍ରେ।
କେଇଟା କ୍ୟାମେରା ଏନ୍ତା ବୋଲେ ହେବା। ତମର ମୁହଁକେ ଆନଲେ କାଁ ତମେ ଫେମସ୍ ହେବ କେନ୍ତା କରି? କାହିଁ ଭୁବନେଶ୍ୱର ଯାକ ପଲାବ ତମେ।
ତୁମର ନିକେ ଆଇଲା କି ଖାଲା ରେ?
ଧର, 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 କପଡ଼ା ଧର।
ପୁରା ଚମଚା ଲାଗିବ।
ହଁ, ଦେ ଦେ।
ତ ସେଟା ବି ମୁଇଁ ଆପଣମାନଙ୍କୁ ବହୁତ ଜଲ୍ଦି।